ଆଜି ଆଇପିଏଲ୍ରେ ପ୍ରଥମ କ୍ୱାଲିଫାୟର ଦେଖିବାକୁ ମିଳିବ, ପ୍ଲେ ଅଫ୍ ମୁକାବିଲା। ପ୍ରଥମ କ୍ୱାଲିଫାୟରରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ସାମ୍ନାସାମ୍ନି ହେବେ। ବିଜୟ ଟିମ୍ ଫାଇନାଲକୁ ଯିବ। ସୁପର କିଙ୍ଗସର ଘରୋଇ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯିବ। ପୂର୍ବ ରେକର୍ଡ ଅନୁସାରେ ଗୁଜରାଟର ପଲ୍ଲା ଭାରି ରହିଥିବା ବେଳେ ସୁପର କିଙ୍ଗସ୍ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ବେହେରା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ପ୍ରଥମ କ୍ୱାଲିଫାୟର ମ୍ୟାଚ୍, କେତେ ରୋମାଞ୍ଚ ଭରା ମ୍ୟାଚ୍ ଦେଖିବାକୁ ପାଇବା ଆମେ?
ନିଶ୍ଚିତ ଭାବରେ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ଏବଂ ଭଲ ମ୍ୟାଚ୍ ଦେଖିବାକୁ ମିଳିବ ଆଜି, କାରଣ ପୁଲର 1 ଏବଂ 2 ଭିତରେ ଏଇ ମ୍ୟାଚ୍। ଯୋଉ ଟିମ୍ ଆଜି ଜିତିବ ସେ ସିଧାସଳଖ ଫାଇନାଲକୁ ଉନ୍ନୀତ ହେବ, ଆଉ ଯୋଉ ଟିମ୍ ହାରିବ ସେ ଆଉ ଗୋଟେ ଚାନ୍ସ ପାଇବ, ଯୋଉମାନେ କି 3-4ରେ ଅଛନ୍ତି ତାଙ୍କ ଭିତରର ମ୍ୟାଚର ବିଜେତାକୁ ଭେଟିବ। ତେଣୁ ଆମେ ଯଦି ଆକଳନ ଦେଖିବା ବା ଯୋଉଭଳି ଭାବରେ ପ୍ରଦର୍ଶନ ରହିଛି, ସେଇ ଦୃଷ୍ଟିରୁ ଦେଖିଲେ ଗୁଜରାଟ ଟାଇଟନ୍ସ ଟିକେ ଅପର ହ୍ୟାଣ୍ଡରେ ରହିଛି ଏଇ ମ୍ୟାଚ୍ ପାଇଁ।
ବିଲକୁଲ ଅପର ହ୍ୟାଣ୍ଡରେ ରହିଛି ଗୁଜରାଟ ଟାଇଟନ୍ସ, କିନ୍ତୁ ଦେଖିବାର କଥା କିଏ ଆଜି ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ବାଜିମାତ କରୁଛି, ତାକୁ ହିଁ ସମସ୍ତ କ୍ରିକେଟ ପ୍ରେମୀଙ୍କ ଅପେକ୍ଷା ରହିଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।